ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିର ଯେଉଁ ରହିଛି ଭାରତ ଓ ଆମ ପୃଥିବୀ, ତାର ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ହେଉଛି କ'ଣ ନା ଭାରତ ଓ ରାଜନୈତିକ ମାନଚିତ୍ର। ଏଇଟା ହେଉଛି ଆମର ଦ୍ୱିତୀୟ ଅଧ୍ୟାୟ। ତେବେ କ'ଣ ରହିଛି ଭିଡ଼ିଓଟି, ଚାଲନ୍ତୁ ଦେଖିବା। ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ଲାଇକ୍ କର। ତ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଥିପାଇଁ ଆମେ କ'ଣ କରିବା ନା ୟାକୁ ପାର୍ଟ ପାର୍ଟ କରିକି ପଢ଼ିବା। ଠିକ୍ ଅଛି? ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଗୋଟି ଗୋଟି କରି ପାଠ କର। ତ କ'ଣ ରହିଛି ଏହି ଅଧ୍ୟାୟରେ? କାଳଖଣ୍ଡ ଏବଂ ପର ସମୟକୁ ଭାରତୀୟ ଇତିହାସରେ ମଧ୍ୟଯୁଗର ପରବର୍ତ୍ତୀ ସମୟ ଭାବେ ବିବେଚନା କରାଯାଏ। ମଧ୍ୟଯୁଗ ଶବ୍ଦଟି ଦୁଇ ଯୁଗର ମଧ୍ୟାବସ୍ଥାକୁ ବୁଝାଏ। ମଧ୍ୟଯୁଗ ଯେଉଁ ରହିଛି, ସେଇଟା କାହାକୁ ବୁଝାଏ ନା ଦୁଇଟା ଯୁଗର ମଝିଟାକୁ କ'ଣ କୁହାଯାଏ ନା ମଧ୍ୟଯୁଗ, ଯାହା ୟୁରୋପ ଇତିହାସରେ ବ୍ୟବହୃତ ହୁଏ। ଏଇଟା କେଉଁଠି ବ୍ୟବହୃତ ହୁଏ ନା ୟୁରୋପ ଇତିହାସରେ ବ୍ୟବହୃତ ହୁଏ। ପ୍ରାୟତଃ ରୋମାନ ସାମ୍ରାଜ୍ୟର ପରମ୍ପରା ଠାରୁ ପଞ୍ଚମ ଶତାବ୍ଦୀରୁ ନବଜାଗରଣ ଯାଏଁ ଚତୁର୍ଦ୍ଦଶ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ୟୁରୋପର ସାଂସ୍କୃତିକ ଜାଗରଣ, ଯାହା ଗ୍ରୀକ୍ ଏବଂ ରୋମାନ କଳା ଓ ସାହିତ୍ୟ ପୁନଃ ଆବିଷ୍କାରକୁ ପରିପୁଷ୍ଟ କରିଥିଲା। ଆଧୁନିକ ବିଜ୍ଞାନର ଉନ୍ନତି ପୂର୍ବରୁ ଏହାକୁ ଅନ୍ଧକାରର ଯୁଗ ଭାବେ ବିବେଚନା କରାଯାଏ। ଏହାକୁ କ'ଣ କରାଯାଏ ନା ଏହାକୁ ଅନ୍ଧକାର ଯୁଗ ଭାବେ ବିବେଚନା କରାଯାଉଥିଲା। ଅବଶ୍ୟ ୟୁରୋପ ଓ ଭାରତର ଇତିହାସ ପୂରାପୂରି ଅଲଗା ଥିଲା। ଏଣୁ ଉଭୟ ଇତିହାସରେ ମଧ୍ୟଯୁଗର ପ୍ରୟୋଗ ଉଚିତ ନୁହେଁ ଏବଂ ଇତିହାସକମାନେ ଏଥିରେ ସଦା ସହମତ ହୋଇପାରନ୍ତି ନାହିଁ। ଭାରତରେ ଏହା କେଉଁ ସମୟକୁ ଗ୍ରହଣ କରାଯାଏ? ଆମେ ସମୟ ସମୟରେ ଏହି ମଧ୍ୟଯୁଗୀୟ ଶବ୍ଦକୁ ବ୍ୟବହାର କରିବା, ଯାହାର ସରଳ ଅର୍ଥ 1100 ଶତାବ୍ଦୀ 1700 ଶତାବ୍ଦୀ ମଧ୍ୟରେ କାଳାଂଶକୁ ବୁଝାଏ। ଠିକ୍ ଅଛି? ତାପରେ କ'ଣ ନା ଅତୀତ ଅଧ୍ୟାୟ ଗୁଡ଼ିକର ବୈଚିତ୍ର୍ୟମୟ ଫର୍ଦ୍ଦ ଗୁଡ଼ିକରେ ଆମେ ଯଥାସମ୍ଭବ କିଛି ତଥ୍ୟ ଦେବା ପାଇଁ ଚେଷ୍ଟା କରିଅଛୁ। ସେଗୁଡ଼ିକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସୂଚିତ କରେ। ତୁମେ ବିଭିନ୍ନ ଅଧ୍ୟାୟର ସମୟ ରେଖାକୁ ଜାଣିବା ପାଇଁ ଏଗୁଡ଼ିକ ତୁମ ଲାଗି ସହାୟକ ହେବ। ମାନଚିତ୍ର ଅଧ୍ୟାୟରେ ଏକ ସବୁ ତୁମର କଳ୍ପନା କରିବା ଓ ବୁଝିବାର ସାହାଯ୍ୟ କରିବ। ଏହା ତୁମକୁ ସେନା, ସାଧାରଣ ଲୋକ, ବ୍ୟବସାୟୀ, ପଣ୍ଡିତ, ଆଧ୍ୟାତ୍ମିକ ଓ ବ୍ୟକ୍ତିତ୍ୱଙ୍କ ଦ୍ୱାରା ପରିକ୍ରମା କରାଯାଇଥିବା ଭୂଗୋଳ ସହିତ ପରିଚିତ କରାଯାଇପାରିବ। ଠିକ୍ ଅଛି? ଏଇ ଦେଖ, ଯେଉଁ ଚିତ୍ର ରହିଛି, ଏଗୁଡ଼ା ସବୁ କେଉଁ ଶତାବ୍ଦୀର କ'ଣ କ'ଣ ହେଇଥିଲା, ତାର ପୁରା ବିବରଣୀ ରହିଛି। ଠିକ୍ ଅଛି? ଏଇଟା ଭଲସେ ମନ ଦେଇକି ଦେଖିବ ଭଲସେ କେତେବେଳେ। ଠିକ୍ ଅଛି? ତେବେ ଚାଲନ୍ତୁ ବିଷୟକୁ ଯିବା। ଏକାଦଶ ଶତାବ୍ଦୀର ପ୍ରାରମ୍ଭରେ ଭାରତରେ ଏକ ନୂତନ ଯୁଗର ଆରମ୍ଭ ହୋଇଥିଲା। କେବେ ହୋଇଥିଲା ନା ଭାରତର, ମନେ ରଖିବ, ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିପାରେ। ଏକାଦଶ ଶତାବ୍ଦୀର ପ୍ରାରମ୍ଭରେ ଭାରତରେ ଏକ ନୂତନ ଯୁଗର ଆରମ୍ଭ ହୋଇଥିଲା। ହିନ୍ଦୁ କୁଶ ପର୍ବତମାଳା ପାର ହୋଇ ଯେଉଁ ବୈଦେଶିକ ଆକ୍ରମଣ ହେଲା, ତାହା ଭାରତର ରାଜନୈତିକ ମାନଚିତ୍ରକୁ ନୂତନ ରୂପ ଦେଲା। କିଏ ଆକ୍ରମଣ କରିଥିଲା ନା ହିନ୍ଦୁ କୁଶ ପର୍ବତମାଳା ପାର ହୋଇ ଯେଉଁ ବୈଦେଶିକ ଆକ୍ରମଣ ହେଇଥିଲା, ମାନେ ବିଦେଶ ମାନେ ଯେଉଁ ଆକ୍ରମଣ କରିଥିଲେ, ତାହା ଭାରତୀୟ ରାଜନୀତିକୁ ଗୋଟେ ନୂଆ ରୂପ ଦେଇଥିଲା। ନିଃସନ୍ଦେହରେ କୁହାଯାଇପାରେ ଯେ ଭାରତ ପ୍ରାରମ୍ଭିକ ଅବସ୍ଥାରେ ବହୁ ଯୁଦ୍ଧ ଘନାଘଟ ଦେଖି ଆସିଛି। ଭାରତ କ'ଣ ନା ବହୁ ଯୁଦ୍ଧ ଘନାଘଟ ସବୁ ଦେଖିଛି। ଠିକ୍ ଅଛି? କିନ୍ତୁ ଆକ୍ରମଣକାରୀମାନେ ଅଜଣା ଓ ଅତର୍କିତ ଭାବେ ଭାରତୀୟ ମହାଦେଶକୁ ଆକ୍ରମଣ କରିଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଆକ୍ରମଣକାରୀ ମଧ୍ୟ ଏସିଆ, ତୁର୍କୀ କିମ୍ବା ଆଫଗାନୀ ଥିଲେ। ଏଗୁଡ଼ିକ ସବୁ କ'ଣ? ଏସିଆ, ତୁର୍କୀ ଏସବୁ ଭାରତକୁ ଆକ୍ରମଣ କରିଥିଲେ। ସେମାନେ ଯେ କେବଳ ଭାରତର ପର୍ଯ୍ୟାପ୍ତ ଧନ ଦୌଲତ ଦ୍ୱାରା ଆକର୍ଷିତ ହୋଇଥିଲେ ତାହା ନୁହେଁ। ସେମାନେ କ'ଣ ପାଇଁ ଆକ୍ରମଣ କରିଥିଲେ? ଭାରତର ଧନ ଦୌଲତକୁ ଦେଖିକି ନୁହେଁ, ବରଂ ଆବଶ୍ୟକ ସ୍ଥଳେ ହିଂସାତ୍ମକ କାର୍ଯ୍ୟକଳାପ ଦ୍ୱାରା ନିଜ ଧର୍ମର ପ୍ରଚାର ପାଇଁ ସେମାନେ ଆକ୍ରମଣ କରିଥିଲେ। କ'ଣ ପାଇଁ କରିଥିଲେ ନା ଧର୍ମର ପ୍ରଚାର, ନିଜ ଧର୍ମକୁ ପ୍ରଚାର କରିବା ପାଇଁ ଭାରତକୁ ସେମାନେ ଆକ୍ରମଣ କରିଥିଲେ। ତାପରେ ଏହି ଅଧ୍ୟାୟରେ ତ୍ରୟୋଦଶ ଶତାବ୍ଦୀ ଓ ପରବର୍ତ୍ତୀ ସମୟର ନିରନ୍ତର ପରିବର୍ତ୍ତନଶୀଳ ଭାରତର ଭୌଗୋଳିକ ରୂପ ଓ ସୀମାରେଖା ସମ୍ବନ୍ଧରେ ଆସ ଜାଣିବା। ଭାରତର ପୂର୍ବରୁ ସୀମାରେଖା କ'ଣ ଥିଲା? ଦେଖ, କିଛି ଭାରତର ଯେଉଁ ସୀମାରେଖା ପୂର୍ବରୁ କିଛି ଏଇଭଳି ଥିଲା। ଦେଖିପାରୁଥିବେ ଚିତ୍ରରେ, ଏଇଭଳି ଯାଇକି ଏଇଭଳି ତାର ସୀମାରେଖା ଥିଲା। ଠିକ୍ ଅଛି? କିନ୍ତୁ ଏବେ ତାହା ବଦଳି ଯାଇଛି। ଆଗକୁ ଦେଖିବା।
ଦିଲ୍ଲୀ ସୁଲତାନମାନଙ୍କର ଉତ୍ଥାନ ପତନ। ଦିଲ୍ଲୀରେ ଯେଉଁ ଶାସନ କରୁଥିଲେ ସୁଲତାନ ମାନେ, ତାଙ୍କର ଉତ୍ଥାନ ଆଉ ପତନ ବିଷୟରେ ଏଠି ମନ ଧ୍ୟାନ ଆମେ ଦେଇକି ପଢ଼ିବା। ଠିକ୍ ଅଛି। ଭାରତର ଉତ୍ତର ପଶ୍ଚିମରେ 1912 ଖ୍ରୀଷ୍ଟାବ୍ଦରେ, ନା ସରି, 1192 ଖ୍ରୀଷ୍ଟାବ୍ଦରେ ଶାସନ କରୁଥିବା ପୃଥ୍ୱୀରାଜ ଚୌହାନ। ଭାରତର ଉତ୍ତର ପଶ୍ଚିମରେ କିଏ ଶାସନ କରୁଥିଲା 1192ରେ ନା ପୃଥ୍ୱୀରାଜ ଚୌହାନ। ଠିକ୍ ଅଛି। ପରାଜୟ ପରେ ଦିଲ୍ଲୀ ସୁଲତାନଙ୍କ ଶାସନ କିପରି ଆରମ୍ଭ ହେଲା, ସେ ବିଷୟରେ ଆମେ ଜାଣିବା। ତୁର୍କୀ ଆଫଗାନ ବଂଶଜ ପାଞ୍ଚଟି ବୈଦେଶିକ ରାଜବଂଶ ଯଥା ମାମଲୁକ, ଦାସବଂଶ, ତାପରେ ଦେଖିବା ଦିଲ୍ଲୀ ସୁଲତାନମାନଙ୍କର ଉତ୍ଥାନ ପତନ। ଦିଲ୍ଲୀରେ ସୁଲତାନମାନଙ୍କର ଉତ୍ଥାନ ପତନ। ଭାରତର ଉତ୍ତର ପଶ୍ଚିମରେ 1192 ଖ୍ରୀଷ୍ଟାବ୍ଦରେ ଶାସନ କରୁଥିବା ପୃଥ୍ୱୀରାଜ ଚୌହାନ। ଭାରତର ଉତ୍ତର ପଶ୍ଚିମରେ 1192ରେ କିଏ ଶାସନ କରୁଥିଲା ନା ପୃଥ୍ୱୀରାଜ ଚୌହାନ। ଠିକ୍ ଅଛି। ପରାଜୟ ପରେ ଦିଲ୍ଲୀ ସୁଲତାନଙ୍କ ଶାସନ କିପରି ଆରମ୍ଭ ହେଲା, ସେ ବିଷୟରେ ଆମେ ଜାଣିବା। ତୁର୍କୀ ଆଫଗାନ ବଂଶଜ ପାଞ୍ଚଟି ବୈଦେଶିକ ରାଜବଂଶ, ପାଞ୍ଚଟି ତାଙ୍କର ଯେଉଁ ରାଜବଂଶ କିଏ କିଏ ନା ମାମଲୁକ, ଖିଲଜି, ତୁଗଲକ, ସୈୟଦ ଏବଂ ଲୋଦି ବଂଶଗୁଡ଼ିକ କ୍ରମାଗତ ଭାବେ ଶାସନ କରିଥିଲେ, ଭାରତକୁ ଶାସନ କରିଥିଲେ। ଯେତେବେଳେ ଉତ୍ତର ଭାରତର କେତେକାଞ୍ଚଳ ଦିଲ୍ଲୀ ସୁଲତାନମାନଙ୍କ ନିୟନ୍ତ୍ରଣକୁ ଆସିଲା, ଠିକ୍ ସେତିକି ବେଳେ ପୂର୍ବରେ ଗଙ୍ଗବଂଶ, ଦକ୍ଷିଣରେ ହୋୟଶାଳା ବଂଶ ପ୍ରଭୃତି ପଡ଼ୋଶୀ ରାଜ୍ୟଗୁଡ଼ିକ ସୁଲତାନଙ୍କୁ ପ୍ରତିରୋଧ କରିଥିଲେ ଏବଂ କଳା, ସଂସ୍କୃତି ଓ ଶାସନ ସମୃଦ୍ଧଶାଳୀ କେନ୍ଦ୍ର ଭାବେ ନିଜକୁ ପ୍ରତିଷ୍ଠିତ କରିଥିଲେ। ଦିଲ୍ଲୀ ନଗରୀ ଉତ୍ତର ଭାରତର ରାଜନୈତିକ ଦୃଶ୍ୟପଟ୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିଥିଲା। ସେତେବେଳେ କ'ଣ ନା ଦିଲ୍ଲୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭାବରେ ଗଣାଯାଉଥିଲା। ଉତ୍ତର ଭାରତରେ ଦିଲ୍ଲୀ ଏକ ପ୍ରମୁଖ ଶାସନ କେନ୍ଦ୍ରସ୍ଥଳ ଭାବେ ପ୍ରତିଷ୍ଠା ପାଇଥିଲା। ସୁଲତାନମାନଙ୍କର ଶାସନ କାଳ ସାମ୍ରାଜ୍ୟ ବିସ୍ତାର ଓ ରାଜନୈତିକ ଅସ୍ଥିରତା ମଧ୍ୟରେ ଗତି କରିଥିଲା। ଫଳରେ ସେମାନଙ୍କ ସାମରିକ ଅଭିଯାନ ଯୋଗୁଁ ବହୁ ଗ୍ରାମ, ସହର, ଶିକ୍ଷାକେନ୍ଦ୍ର, ମନ୍ଦିର କ୍ଷତିଗ୍ରସ୍ତ ଓ ଲୁଣ୍ଠିତ ହେବା ସହ ଧ୍ୱଂସ ହୋଇଥିଲା। ଜଣେ ସୁଲତାନଙ୍କ ପରେ ପରବର୍ତ୍ତୀ ସୁଲତାନଙ୍କ ଶାସନ ଗ୍ରହଣ ଅନେକ ସମୟରେ ଭୟ ଓ ହିଂସାର ବାତାବରଣ ସୃଷ୍ଟି କରିଥିଲା। ଯେତେବେଳେ ଜଣେ ସୁଲତାନ ପରେ ଆଉ ଜଣେ ସୁଲତାନ ଆସିବ, ସେତେବେଳେ କ'ଣ ନା ଭୟ ଆଉ ହିଂସାର ବାତାବରଣ ସୃଷ୍ଟି ହୁଏ। ତିନି ଜଣ ସୁଲତାନଙ୍କ ମଧ୍ୟରୁ ଦୁଇ ଜଣ ସେମାନଙ୍କ ପୂର୍ବ ଶାସକଙ୍କୁ ବିତାଡ଼ିତ ପୂର୍ବକ କ୍ଷମତା ଅପହରଣ କରି ନେଇଥିଲେ। ଫଳରେ ସେମାନଙ୍କ ଶାସନ କାଳ ଅତି ବେଶୀରେ 9 ବର୍ଷରୁ ଅଧିକ ସମୟ ହୋଇପାରି ନଥିଲା। ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ବେଳକୁ ଆଲାଉଦ୍ଦିନ ଖିଲଜି ଉତ୍ତର ଏବଂ କେନ୍ଦ୍ର ଭାରତର ଅନେକ ଅଞ୍ଚଳରେ ସାମରିକ ଅଭିଯାନ ଆରମ୍ଭ କଲେ। ଅନେକ ସହରକୁ ଲୁଣ୍ଠନ ଓ ଧ୍ୱଂସ କରିବା ସହ ଭାରତକୁ ଶାସନାଧୀନ କରିବାକୁ ଚାହୁଁଥିଲେ। ସେତେବେଳେ କ'ଣ ସେ ଭାରତକୁ ଶାସନ କରିବାକୁ ଚାହୁଁଥିଲେ। କିଏ ନା ଆଲାଉଦ୍ଦିନ ଖିଲଜି। ଦେଖ, ଆଲାଉଦ୍ଦିନ ଖିଲଜି ଭାରତର ଅନେକ ଅଞ୍ଚଳ ସାମରିକ ଅଭିଯାନ ଆରମ୍ଭ କଲେ ଆଉ ସହରକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କଲେ। ଆକ୍ରମଣକାରୀମାନେ ମୋଗଲମାନଙ୍କ ସାମରିକ ଅଭିଯାନକୁ ପ୍ରତିହତ କରିବା ସହ ଭାରତକୁ ବିତାଡ଼ିତ କରିବାକୁ ସକ୍ଷମ ହୋଇଥିଲେ। ତାଙ୍କ ଦାସ ଜେନେରାଲ ମାଲିକ କାଫୁରଙ୍କୁ ଦାକ୍ଷିଣାତ୍ୟ ଯୁଦ୍ଧ ଅଭିଯାନରେ ପଠାଇ ଅନ୍ୟ ରାଜ୍ୟ ଜୟ କରି ଅନେକ ଧନ ଦୌଲତ ଲୁଣ୍ଠନ କରିଥିଲେ, ଯାହା ସୁଲତାନଙ୍କ ଆର୍ଥିକ ଶକ୍ତିକୁ ବୃଦ୍ଧି କରିବା ସହ ସାମରିକ ସରଞ୍ଜାମ ବୃଦ୍ଧିରେ ସହାୟକ ହୋଇଥିଲା। ସେ ବହୁ ହିନ୍ଦୁ ଧର୍ମସ୍ଥଳୀ ଯଥା ଶ୍ରୀରଙ୍ଗମ, ମଦୁରାଇ, ଚିଦାମ୍ବରମ, ସମ୍ଭବତଃ ରାମେଶ୍ୱରମକୁ ଆକ୍ରମଣ କରିଥିଲେ। ଏଇସବୁ ଜାଗାକୁ ସେମାନେ ଆକ୍ରମଣ କରିଥିଲେ। ତାପରେ ଦେଖ, ଆସ ଅନୁସନ୍ଧାନ କରିବା। ସେହି ସମୟରେ ଏକ ସୈନ୍ୟବାହିନୀ ପରିଚାଳନା ଓ ଯୁଦ୍ଧ ଅଭିଯାନ ପାଇଁ କେଉଁ ପ୍ରକାରର ସମ୍ବଳର ଆବଶ୍ୟକତା ଥାଏ ବୋଲି ତୁମେ ଭାବୁଛ? ସେତେବେଳେ ଯେଉଁ ଯୁଦ୍ଧ ପାଇଁ କ'ଣ କ'ଣ ଆବଶ୍ୟକ ହେଉଥିଲା ବା କ'ଣ ସମ୍ବଳ ଆବଶ୍ୟକ ହେଉଥିଲା ତୁମେ ଭାବୁଛ, ସେଇଟା ପଚାରିଛି ସିଏ। ଅସ୍ତ୍ରଶସ୍ତ୍ର ଠାରୁ ଆରମ୍ଭ କରି ସୈନ୍ୟ ତଥା ପଶୁଙ୍କ ଲାଗି ଖାଦ୍ୟ ପଦାର୍ଥ ଏବଂ ରାସ୍ତାଘାଟ ନିର୍ମାଣ ପାଇଁ ଆବଶ୍ୟକ ଥିବା ବିଭିନ୍ନ ଖର୍ଚ୍ଚ ସମ୍ପର୍କରେ ନିଜ ଦଳ ଭିତରେ ଆଲୋଚନା କର। ଦଳ ଦଳ ହେଇକି ଏଇଟା ଆଲୋଚନା କରିବ।
ତାପରେ ଦେଖିବା, କିଛି ଦଶନ୍ଧି ପରେ ମହମ୍ମଦ ବିନ୍ ତୁଗଲକ ଦିଲ୍ଲୀରେ ଶାସନ କରି ନିଜର ସାମ୍ରାଜ୍ୟକୁ ବୃଦ୍ଧି କରିବାକୁ ଲାଗିଲେ। ମୌର୍ଯ୍ୟ ସାମ୍ରାଜ୍ୟ ପରେ ପ୍ରଥମ ଥର ପାଇଁ ଭାରତୀୟ ଉପମହାଦେଶକୁ ବହୁ ଅଞ୍ଚଳ ତାଙ୍କ ଶାସନାଧୀନ ହେଲା। ଯଦିଓ ଏହା ଥିଲା ତାତ୍ପର୍ଯ୍ୟପୂର୍ଣ୍ଣ, ତଥାପି କ୍ଷଣସ୍ଥାୟୀ। ତାପରେ ଦେଖିବା, ମହମ୍ମଦ ବିନ୍ ତୁଗଲକ ବହୁ ଉଚ୍ଚ ପରିକଳ୍ପନା କରିଥିଲେ। ଯେ ମହମ୍ମଦ ବିନ୍ ତୁଗଲକ ଯେଉଁ ରାଜା ଥିଲେ, ସେ କ'ଣ ନା ବହୁ ଉଚ୍ଚ ପରିକଳ୍ପନା କରିଥିଲେ, କିନ୍ତୁ ସେ ସବୁର କାର୍ଯ୍ୟକାରିତା ଠିକ୍ ଭାବରେ ହୋଇପାରି ନଥିଲା। ଏହିପରି ଏକ ଯୋଜନା ଥିଲା ଦିଲ୍ଲୀରୁ ଦୌଲତାବାଦ ରାଜଧାନୀ ସ୍ଥାନାନ୍ତର। ସେ କ'ଣ କରିଥିଲେ ନା ସେ ସେତେବେଳେ ସେ କିଏ ନା ମହମ୍ମଦ ବିନ୍ ତୁଗଲକ ଚେଷ୍ଟା କରିଥିଲେ ଦିଲ୍ଲୀରୁ ରାଜଧାନୀକୁ ଉଠେଇକି ଦୌଲତାବାଦ ରାଜଧାନୀ ସ୍ଥାନାନ୍ତରଣ କରିବେ। ସେତେବେଳେ ଏହାକୁ ଦେବଗିରି କୁହାଯାଉଥିଲା। ସେତେବେଳେ କ'ଣ କୁହାଯାଉଥିଲା ନା ଏହାକୁ ଦେବଗିରି, ଦିଲ୍ଲୀକୁ ଦେବଗିରି ବୋଲି କୁହାଯାଉଥିଲା, ଯାହା ଆଜିର ସମ୍ଭାଜୀ ନଗର। ଆଜିର ସେଇ ଯେଉଁ ଦିଲ୍ଲୀ ଦେବନଗରୀ ଏବେ କ'ଣ ନା ସମ୍ଭାଜୀ ନଗରରେ ପରିଣତ ହୋଇଛି। ନିଜ ଶାସନର ସୁପରିଚାଳନା ପାଇଁ ଏହି କେନ୍ଦ୍ରୀୟ ଅଞ୍ଚଳଟିକୁ ସେ ଉପଯୁକ୍ତ ମନେ କରିଥିଲେ। ସେ ଲୋକମାନଙ୍କୁ 1000 କିମି ପଥ ଅତିକ୍ରମଣ କରି ଦୌଲତାବାଦ ପହଞ୍ଚିବା ପାଇଁ ବାଧ୍ୟ କରିଥିଲେ। କିଛି ବର୍ଷ ପରେ ଏହି ଯୋଜନା ତାଙ୍କର ବିଫଳ ହୋଇଥିଲା ଏବଂ ପୁନଶ୍ଚ ସେ ନିଜ ରାଜଧାନୀ ଦିଲ୍ଲୀକୁ ଫେରାଇ ନେଇଥିଲେ। ଏହି ଉଭୟ ସ୍ଥାନାନ୍ତର ଯୋଗୁଁ ବହୁ ଧନ ଜୀବନ ନଷ୍ଟ ହୋଇଥିଲା। କିଛି ସୂତ୍ରରୁ ଜଣାଯାଏ, ତାଙ୍କ ଆଉ ଏ ଯୋଜନା ଥିଲା ନୂତନ ମୁଦ୍ରାର ପ୍ରଚଳନ। ଆଉ କ'ଣ ଥିଲା ନା ନୂତନ ମୁଦ୍ରା ପ୍ରଚଳନ କରିବା ପାଇଁ ତାଙ୍କର ଇଚ୍ଛା ଥିଲା। ସୁନା ଓ ରୂପା ମୁଦ୍ରା ପ୍ରତିବଦଳରେ ଶସ୍ତା ତମ୍ବା ମୁଦ୍ରାର ପ୍ରଚଳନ କରିଥିଲେ। ସେ କ'ଣ କରିଥିଲେ ନା ସୁନା ରୂପା ବଦଳରେ ଶସ୍ତା ତମ୍ବା ମୁଦ୍ରା ପ୍ରଚଳନ କରିଥିଲେ। କିଏ ନା ମହମ୍ମଦ ବିନ୍ ତୁଗଲକ। ସୁନା ରୂପା ବଦଳରେ ସେ ଶସ୍ତା ତମ୍ବା ମୁଦ୍ରା ପ୍ରଚଳନ କରିଥିଲେ। ଫଳରେ ରାଜକୋଷରୁ ବହୁ ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା ଫେରିବ ବୋଲି ସେ ଚିନ୍ତା କରିଥିଲେ। ଯଦିଓ ଏହି ବିଚାର ପ୍ରଗତିଶୀଳ ଥିଲା, କିନ୍ତୁ ଏହା ବାଣିଜ୍ୟିକ ବିଭ୍ରାନ୍ତି ସୃଷ୍ଟି କରିବା ସହ ତାମ୍ର ମୁଦ୍ରାକୁ ଜାଲ କରିବା ଓ ନକଲି ତାମ୍ର ମୁଦ୍ରା ପ୍ରସ୍ତୁତ କରିବା ପାଇଁ ଲୋକମାନଙ୍କୁ ଏହା ଉତ୍ସାହିତ କରିଥିଲା। ଲୋକମାନେ କ'ଣ କଲେ ନା ଏହାକୁ ଇଏ କରିବାକୁ ଯାଇକି ନକଲି ଜିନିଷ ସବୁ ତିଆରି କରିବା ଆରମ୍ଭ କରିଥିଲେ। ସୁଲତାନ ଏବଂ ତାଙ୍କ ସମ୍ଭ୍ରାନ୍ତ ପାରସବର୍ଗ ବିଳାସର ରାଜପ୍ରାସାଦରେ ବାସ କରି ଉତ୍ତମ ଖାଦ୍ୟ, ବସ୍ତ୍ର ଓ ଅଳଙ୍କାର ପରିଧାନ ସହ ଆମୋଦଦାୟକ ଜୀବନ ଅତିବାହିତ କରୁଥିଲେ। ଏହି ଅର୍ଥର ବହୁଭାଗ ସାମରିକ ଅଭିଯାନ ଦ୍ୱାରା ଲୁଣ୍ଠିତ ଅର୍ଥ, ସାଧାରଣ ଲୋକଙ୍କ ଉପରେ ପଡ଼ୁଥିବା କର, ବିଜିତ ଅଞ୍ଚଳରୁ ସଂଗୃହୀତ ଅର୍ଥ ଓ ଦାସ ବ୍ୟବସାୟରୁ ମୁକ୍ତ ଶ୍ରମ ପାଇଁ ଲୋକମାନଙ୍କୁ ବ୍ୟବହାର କରି ଅର୍ଥ ରୋଜଗାର କରିବା ଲାଗି ସେତେବେଳେ ଲୋକଙ୍କୁ କେନ୍ଦ୍ରୀୟ ଏସିଆ ଅଞ୍ଚଳରୁ ପଠାଯାଇଥିଲା। ଅର୍ଥ ସଂଗୃହୀତ ହେଉଥିଲା, କିନ୍ତୁ ଏହି ଲୁଣ୍ଠନ ବାଣିଜ୍ୟ କାରବାର ଓ କୃଷି ଉତ୍ପାଦନକୁ ପ୍ରଭାବିତ କରିଥିଲା। ଏହି ସମୟରେ ଭିତରେ ବହୁ ପବିତ୍ର ହିନ୍ଦୁ, ଜୈନ ଓ ବୌଦ୍ଧ ମୂର୍ତ୍ତି ଉପରେ ଆକ୍ରମଣ ହୋଇଥିଲା। କେବଳ ଧନ ଦୌଲତ ଲୁଣ୍ଠନ ପାଇଁ ନୁହେଁ, ବରଂ ମୂର୍ତ୍ତି ପୂଜାକୁ ବିରୋଧ କରିବା ସହ ମୂର୍ତ୍ତିଗୁଡ଼ିକୁ ଧ୍ୱଂସ କରାଯାଉଥିଲା। ଠିକ୍ ଅଛି, ତ ଆମେ ଏତିକି ପଢ଼ିବା ନା ଆଉ ଟିକେ ପଢ଼ିଦେବା? ଠିକ୍ ଅଛି। ଏହା ବିଷୟରେ ଚିନ୍ତା କର। ଆମେ କାହିଁକି ସାଧାରଣ ମୂର୍ତ୍ତି, ଆଇଡଲ୍ କିମ୍ବା ପବିତ୍ର ଚିତ୍ର ବଦଳରେ ପ୍ରତିମା, ଇମେଜକୁ ବ୍ୟବହାର କରୁ? ପବିତ୍ର ଚିତ୍ର ଓ ମୂର୍ତ୍ତି, ଏହି ଦୁଇଟି ଶବ୍ଦ ଇହୁଦୀ, ଖ୍ରୀଷ୍ଟିଆନ ଓ ଇସଲାମ ଧର୍ମ ପ୍ରସଙ୍ଗରେ ଅପମାନଜନକ। ଏହି ରକ୍ଷଣଶୀଳ ସମ୍ପ୍ରଦାୟ ମୂର୍ତ୍ତି ପୂଜା କିମ୍ବା ପ୍ରତିମା ସଂକେତ ଉପାସନାକୁ ନିନ୍ଦା କରିଥାନ୍ତି। ଭାରତୀୟ ଶାସ୍ତ୍ରୀୟ ଭାଷାରେ ଏହି ଶବ୍ଦଗୁଡ଼ିକୁ ମୂର୍ତ୍ତି, ବିଗ୍ରହ, ପ୍ରତିମା, ରୂପ ଇତ୍ୟାଦି ଭାବରେ ନାମିତ କରାଯାଏ। ଯେଉଁ ମୂର୍ତ୍ତି ବା ପ୍ରତିମା ସବୁ ମନ୍ଦିର ଓ ଘରେ ପୂଜା ପାଆନ୍ତି, ଇଂରାଜୀରେ ପ୍ରତିମା ଶବ୍ଦ ଅର୍ଥ ନିରପେକ୍ଷ କରାଯାଏ ବା ଇମେଜ ଯେଉଁ କୁହାଯାଏ। ତାପରେ ଦେଖିବା ନା ଅଣ ମୁସଲମାନ ଲୋକଙ୍କ ସୁରକ୍ଷା ତଥା ସାମରିକ ସେବାରେ ଯୋଗ ଦେବାକୁ ଅନିଚ୍ଛୁକ ଥିବା ଲୋକମାନଙ୍କ ଉପରେ କେତେକ ସୁଲତାନ ଜିଜିଆ, କିଏ ନା ସୁଲତାନ ଜିଜିଆ କି ନା କର ବସାଇଥିଲେ। ସେ କ'ଣ ନା ଲୋକମାନଙ୍କ ଉପରେ କର ବସାଇଥିଲେ। ଏହି ପକ୍ଷପାତିତା ଏକ ଆର୍ଥିକ ବୋଝ ଓ ଜନ ଅସନ୍ତୋଷ ସୃଷ୍ଟି କରିବା ସହ ଅନ୍ୟମାନଙ୍କୁ ମୁସଲମାନରେ ପରିଣତ କରିବା ପାଇଁ ଆର୍ଥିକ ଓ ସାମୟିକ ପ୍ରୋତ୍ସାହନ ଥିଲା। ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ବେଳକୁ ମଧ୍ୟ ଏସିଆ ତୈମୁର, ଟିମୁର ଏବଂ ନୃଶଂସ ତୁର୍କୀ ମୋଗଲ ବିଜେତା ଭାବରେ ଉତ୍ତର ପଶ୍ଚିମାଞ୍ଚଳ ଆକ୍ରମଣ କରି ସମୃଦ୍ଧଶାଳୀ ଦିଲ୍ଲୀ ନଗରୀରେ ଧ୍ୱଂସ ବିପାତ ସୃଷ୍ଟି କରିଥିଲେ। ସେ ନିଜ ରେଖାଚିତ୍ରରେ ଏହା ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ଉଲ୍ଲେଖ କରିଛନ୍ତି। ପ୍ରଥମତଃ ବିଧର୍ମୀଙ୍କ ସହ ଯୁଦ୍ଧ ଚଳାଇବା ଏବଂ ଦ୍ୱିତୀୟତଃ ବିଧର୍ମୀମାନଙ୍କ ସହ ଦୌଲତ ଲୁଣ୍ଠନ କରି ଅର୍ଥ ଯୋଗାଡ଼ କରିବା। ସେ ବହୁ ଲୋକଙ୍କୁ ହତ୍ୟା କରିବା ସହ ଅନେକଙ୍କୁ କ୍ରୀତଦାସ ଭାବରେ ସଙ୍ଗରେ ନେଇ, କ୍ରୀତଦାସ ମାନେ କ'ଣ? ଚାକର ବନେଇକି ନେଇଯାଇଥିଲେ। ତୈମୁର ଅବିଳମ୍ବେ ପ୍ରଚୁର ଲୁଣ୍ଠିତ ଧନ ଦୌଲତ ଧରି ଭାରତକୁ ଧ୍ୱଂସସ୍ତୂପରେ ସହ ପରିଣତ କରି ଫେରି ଯାଇଥିଲେ। ଏହାର ଫଳସ୍ୱରୂପ ଲୋଦି ରାଜବଂଶର ଅଭ୍ୟୁଦୟ ହେଲା। ଦିଲ୍ଲୀ ସୁଲତାନୀର ଶେଷ ରାଜବଂଶ ଭାବେ ଏମାନେ ପରିଚିତ। ସେ ଦିଲ୍ଲୀର ସୁଲତାନମାନଙ୍କ ଶେଷ ରାଜବଂଶ କିଏ ନା ଏମାନେ। ଦିଲ୍ଲୀର ସୁଲତାନ ଶେଷ ରାଜବଂଶ ହେଉଛନ୍ତି ଲୋଦି ରାଜବଂଶ। ପରେ ପରେ ଦେଶରେ ବିଭିନ୍ନ ଭିନ୍ନ ରାଜ୍ୟ ଓ ରାଜବଂଶର ବିଦ୍ରୋହ ଓ ବିରୋଧ ଯୋଗୁଁ ବିରାଟ ସୁଲତାନୀ ସାମ୍ରାଜ୍ୟ ସଂକୁଚିତ ହେବାକୁ ଲାଗିଲା। ତାପରେ ଦେଇଛି କ'ଣ ନା ଦିଲ୍ଲୀ ସୁଲତାନୀ ପ୍ରତିରୋଧ। ଏଇଟା ଆମେ ପର ପାର୍ଟ ବା ନେକ୍ସଟ ପାର୍ଟରେ ପଢ଼ିବା। ତ ନେକ୍ସଟ ପାର୍ଟରେ ପଢ଼ିବା ପାଇଁ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।